ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନ ସମ୍ପର୍କରେ, ଆଜିର ତିଥି ଏବଂ ନକ୍ଷତ୍ର ସମ୍ପର୍କରେ। ଆଜି ହେଉଛି 3 ଡିସେମ୍ବର, ଡିସେମ୍ବର ମାସର 3 ତାରିଖ, ବୁଧବାର, 2025 ମସିହା, ଓଡ଼ିଆରେ ମାଗଶିର ମାସ ଶୁକ୍ଳ ପକ୍ଷ, ସୌରମାନରେ ବିଛା 18 ଦିନ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଗୀତା ଜୟନ୍ତୀ। ଆଜି ପାଷାଣ ଚତୁର୍ଦ୍ଦଶୀ, ବିଶ୍ୱ ଦିବ୍ୟାଙ୍ଗ ଦିବସ। ଆସନ୍ତୁ ଜାଣିବା ଆଜିର ତିଥି, ନକ୍ଷତ୍ର, ଦିନର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ତ୍ରୟୋଦଶୀ ତିଥି। ତ୍ରୟୋଦଶୀ ତିଥି ସୂର୍ଯ୍ୟୋଦୟ ପରଠାରୁ ମଧ୍ୟାହ୍ନ 12 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ମଧ୍ୟାହ୍ନ 12 ଘଣ୍ଟା 13 ମିନିଟ୍ ପରେ ଚତୁର୍ଦ୍ଦଶୀ ତିଥି ଆରମ୍ଭ ହେବେ। ଆଜି ଦିନର ନକ୍ଷତ୍ର ଦ୍ୱିଜା ନକ୍ଷତ୍ର। ଦ୍ୱିଜା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ସନ୍ଧ୍ୟା 6 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ସନ୍ଧ୍ୟା 6 ଘଣ୍ଟା 25 ମିନିଟ୍ ପରେ କୃତିକା ନକ୍ଷତ୍ର ଆରମ୍ଭ ହେବେ। ଆଜି ମେଷରାଶିରେ ଚନ୍ଦ୍ରମା ସୂର୍ଯ୍ୟୋଦୟ ପରଠାରୁ ରାତ୍ର 11 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ମେଷରାଶିରେ ଏବଂ ରାତ୍ର 11 ଘଣ୍ଟା 40 ମିନିଟ୍ ପରେ ଚନ୍ଦ୍ରମା ମେଷରାଶିକୁ ପରିତ୍ୟାଗ କରି ବୃଷ ରାଶିକୁ ଚଳନ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ଘାତବାର ଏବଂ ଘାତଚନ୍ଦ୍ର ସମ୍ପର୍କରେ। ଆଜି କର୍କଟ ରାଶିର ବ୍ୟକ୍ତିଙ୍କର ଘାତବାର। ତେଣୁ ଯେଉଁମାନଙ୍କର କର୍କଟ ରାଶି, ଘାତବାର ଥିବାରୁ ଆଜି ଦିନରେ ଜଗି ରଖି ଚଳନ୍ତୁ, ବିଶେଷ ସତର୍କତା ବା ସାବଧାନତା ଅବଲମ୍ବନ କରନ୍ତୁ। ଏବଂ ଯେଉଁମାନଙ୍କର ମେଷ ରାଶି, ରାତ୍ର 11 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ଘାତଚନ୍ଦ୍ର ଯୋଗ ଥିବାରୁ ମେଷରାଶିର ବ୍ୟକ୍ତି ବିଶେଷ ସାବଧାନତା ବା ସତର୍କତା ଅବଲମ୍ବନ କରନ୍ତୁ। ଆସନ୍ତୁ ଜାଣିବା ଆଜି ଦିନର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ, କେଉଁ ଖାଦ୍ୟକୁ ଆପଣମାନେ ଗ୍ରହଣ କରିବେ ନାହିଁ। ଆଜି ମଧ୍ୟାହ୍ନ 12 ଘଣ୍ଟା 13 ମିନିଟ୍ ମଧ୍ୟରେ ଆପଣ ବାର୍ତ୍ତା କିମ୍ବା ବାଇଗଣକୁ ଗ୍ରହଣ କରନ୍ତୁ ନାହିଁ, ବାଇଗଣ ଖାଆନ୍ତୁ ନାହିଁ। ମାତ୍ର 12 ଘଣ୍ଟା 13 ମିନିଟ୍ ପରେ, ମଧ୍ୟାହ୍ନ 12 ଘଣ୍ଟା 13 ମିନିଟ୍ ପରେ ଯଦି ଆପଣ ଭୋଜନ କରୁଛନ୍ତି ବା ମଧ୍ୟାହ୍ନ ଭୋଜନ ଖାଉଛନ୍ତି, ତାହେଲେ ବାଇଗଣକୁ ସାମିଲ କରିପାରିବେ। 12ଟା 13 ମିନିଟ୍ ପରେ ବାଇଗଣ ଖାଇପାରିବେ। ତେବେ 12 ଘଣ୍ଟା 13 ମିନିଟ୍ ପରେ ବିରିରେ ଦ୍ରବ୍ୟ ପ୍ରସ୍ତୁତ ହୋଇଥିବା କୌଣସି ଦ୍ରବ୍ୟ, ଯେଭଳି ଭାବରେ ବିରି ବଡ଼ି, ବିରିରେ ପ୍ରସ୍ତୁତ ହୋଇଥିବା ପିଠା ବା ବିରିରେ କୌଣସି ଦ୍ରବ୍ୟକୁ ମଧ୍ୟାହ୍ନ 12 ଘଣ୍ଟା 13 ମିନିଟ୍ ପରେ ଗ୍ରହଣ କରନ୍ତୁ ନାହିଁ। ସମସ୍ୟା ସମାଧାନରେ ଆଜି ଆମେ ଜାଣିବା, ବେଳେବେଳେ ଆମେ ଦେଖୁ ଗୋଟେ ପିଲା ବା ବିଦ୍ୟାର୍ଥୀ ସେ ଭଲ ପାଠ ପଢ଼ୁଥାଏ, ପ୍ରାୟତଃ ଷ୍ଟାଣ୍ଡାର୍ଡ଼ ଫିଫ୍ଥ, ସିକ୍ସ, ସେଭେନ୍ଥ, ଏଇଟ୍ ପର୍ଯ୍ୟନ୍ତ ତା'ର ପାଠ ବହୁତ ଭଲ ଥାଏ। ମାତ୍ର ଟେନ୍ଥରେ ବା ଦଶମରେ ଆପଣଙ୍କର ପୂର୍ବରୁ ଯେଉଁ ପାଠ ପଢ଼ୁଥାଏ, ଯେଉଁ ପରସେଣ୍ଟେଜ୍ ରଖୁଥାଏ, ଯେଉଁ ପ୍ରତିଶତ ମାର୍କ ରଖୁଥାଏ, ସେ ଅନୁସାରେ ତା'ର ମାର୍କ ବହୁତ ହାନି ହୁଏ ଦଶମରେ ବା ଟେନ୍ଥରେ। କେହି କେହି ଦଶମ ପର୍ଯ୍ୟନ୍ତ ବହୁତ ଭଲ ପାଠ ପଢ଼ୁଥାନ୍ତି, ମାତ୍ର +2 ସେକେଣ୍ଡ ଇୟରରେ ତାଙ୍କର ବିଦ୍ୟାରେ ଯଥେଷ୍ଟ ହାନି ହୋଇଥାଏ। ଯେଉଁଠି ଟେନ୍ଥରେ ପିଲା 99% ବା 95%, 92% ନମ୍ବର ଆଣିଥିଲା ବା 90%, 88% ନମ୍ବର ଆଣିଥିଲା, ଠିକ୍ +2 ବେଳକୁ ପୁରା ସମ୍ପୂର୍ଣ୍ଣ ବିପରୀତ ଘଟି ଆପଣଙ୍କର +2ରେ ସେ ଆପଣଙ୍କର 50%, 55%, 60% ବା 70%। ପ୍ରାୟତଃ ମେଟ୍ରିକ୍ ଠାରୁ +2 ଆମେ ଦେଖିବା 20%, 15% ବା 30%, କେହି କେହି 40% ମଧ୍ୟ ଡିକ୍ରିଜ୍ ହେଇଯାଏ। ତ ଏତେ ଫରକଟା କ'ଣ ପାଇଁ ହୁଏ? କାହିଁକି ଭଲ ପଢ଼ୁଥିବା ପିଲାଟି ହଠାତ୍ ପାଠ ପ୍ରତି ଆଗ୍ରହ କରେ ନାହିଁ ଏବଂ ତା'ର ନମ୍ବର ଯଥେଷ୍ଟ କମିଯାଏ? କେହି କେହି ଦେଖିବେ ଠିକ୍ ମାନେ ଅତି ଆଶ୍ଚର୍ଯ୍ୟ ଲାଗେ ଆପଣଙ୍କ ଫିଫ୍ଥ, ସିକ୍ସ, ସେଭେନ୍ଥ, ଏଇଟ୍ ପର୍ଯ୍ୟନ୍ତ ଷ୍ଟାଣ୍ଡାର୍ଡ଼ ବହୁତ ଭଲ, ଟେନ୍ଥ ବହୁତ ଭଲ, +2 ମଧ୍ୟ ବହୁତ ଭଲ, କିନ୍ତୁ ହାୟର ଷ୍ଟଡ଼ିରେ ଯେଉଁ ଲାଇନ୍ରେ ଯିବାକୁ ଚାହାନ୍ତି ସେଥିରେ ଯାଇପାରନ୍ତି ନାହିଁ। ହଠାତ୍ ତାଙ୍କର ବିପରୀତ ବା ଇଚ୍ଛା ବିରୁଦ୍ଧରେ ଅନ୍ୟ ଏକ ଲାଇନ୍କୁ ଯାଆନ୍ତି ଏବଂ ସେଥିରେ ମଧ୍ୟ ତାଙ୍କ ପ୍ରଦର୍ଶନ ଭଲ ହୁଏ ନାହିଁ, ବା ନିଜ ଇଚ୍ଛା କରି ମଧ୍ୟ ଯେଉଁ ଲାଇନ୍କୁ ଗଲେ ସେ ଲାଇନ୍ରେ ମଧ୍ୟ ତାଙ୍କର ଯଥେଷ୍ଟ ଖରାପ ହୁଏ। ଏଭଳି ସ୍ଥିତି କାହିଁକି ହୁଏ? ଉଚ୍ଚ ବିଦ୍ୟାରେ କ'ଣ ପାଇଁ ବାଧା ହୋଇଥାଏ ବା ମଧ୍ୟମ ବିଦ୍ୟାରେ କ'ଣ ପାଇଁ ବାଧା ହୋଇଥାଏ? ଜନ୍ମ ଜାତକରେ ଆମର ଯେଉଁ ଜନ୍ମ କୁଣ୍ଡଳୀରେ ଲଗ୍ନର ଚତୁର୍ଥ ଭାବ ହେଉଛି ବିଦ୍ୟାର ଭାବ, ଲଗ୍ନର ପଞ୍ଚମ ଭାବ ହେଉଛି ବିଦ୍ୟାର ଭାବ। ଆପଣ କହିବେ ଲଗ୍ନର ଚତୁର୍ଥ କହିଲେ ବିଦ୍ୟାର ଭାବ, ଠିକ୍ ଅଛି, ପଞ୍ଚମ ଭାବ ପୁଣି କହିଲେ। ଦେଖନ୍ତୁ, ବିଦ୍ୟା ଭାବକୁ ଆମେ ଜାତକରୁ ଦୁଇଟି ଭାବରୁ ବିଚାର କରିବା। ଚତୁର୍ଥ ଭାବରୁ ଯେଉଁ ବିଦ୍ୟା ବିଚାର କରିବା, ସେ ଆପଣଙ୍କର ବିଦ୍ୟା ଆପଣଙ୍କର ଯେଉଁଟାକୁ ଉପଯୋଗୀ, ଅର୍ଥାତ୍ ଆପଣଙ୍କ ସାଧନା ଉପଯୋଗୀ ବିଦ୍ୟା। ଇଏ ହେଉଛି ଆପଣଙ୍କର ଯେଉଁ ଆପଣ ବିଦ୍ୟାର ଯେଉଁ ସୋପାନ ରହିଛି, ଗୋଟେ ପ୍ରାଇମେରୀ ଏଜୁକେସନ୍ ରହିଛି ବା ମଧ୍ୟମ ଏଜୁକେସନ୍ ରହିଛି, ସେ ଏଜୁକେସନ୍ ଆମେ ଦେଖିବା ଟେନ୍ଥ ପର୍ଯ୍ୟନ୍ତ। ଗୋଟେ ପ୍ରାଇମେରୀ ଏଜୁକେସନ୍ ବା ମଧ୍ୟମ ଏଜୁକେସନ୍ ରହିଛି ଟେନ୍ଥ ପର୍ଯ୍ୟନ୍ତ। ସୋ ଟେନ୍ଥ ପର୍ଯ୍ୟନ୍ତ ଯେଉଁ ବିଦ୍ୟା, ସେ ଲଗ୍ନର ଚତୁର୍ଥ ଭାବରୁ ବିଚାର କରାଯିବ। ଚତୁର୍ଥ ସ୍ଥାନରେ କେଉଁ ଗ୍ରହ ବସିଛନ୍ତି, ଚତୁର୍ଥ ସ୍ଥାନକୁ କେଉଁ ଗ୍ରହ ଦେଖୁଛନ୍ତି, ଚତୁର୍ଥ ଘରର ମାଲିକ ବା ଫୋର୍ଥ ଲର୍ଡ଼, ଚତୁର୍ଥାଧିପତି ସେ କେଉଁ ଗ୍ରହ ସହିତ ଯୁକ୍ତ ହେଇଛି ଏବଂ କେଉଁ ସ୍ଥାନରେ ଅଛି, ତାକୁ ତର୍ଜମା କଲେ ଆପଣଙ୍କର ଓଭରଅଲ୍ ପିଲାଟିର ସେଭେନ୍ଥ, ଏଇଟ୍, ନାଇନ୍, ଟେନ୍ଥ ପର୍ଯ୍ୟନ୍ତ ତା ରେଜଲ୍ଟ କେମିତି ରହିବ, ଟେନ୍ଥ ପର୍ଯ୍ୟନ୍ତ ମୋଟାମୋଟି କେମିତି ପଢ଼ାପଢ଼ି କରିବ, ସେ ସମ୍ପର୍କରେ ଜଣାପଡ଼ିବ।
ଏବଂ ପଞ୍ଚମ ଭାବ ହେଉଛି ଆପଣଙ୍କର କର୍ମ ଉପଯୋଗୀ ବିଦ୍ୟା। ପଞ୍ଚମ ଭାବରୁ ଆମେ କର୍ମ ଉପଯୋଗୀ ବିଦ୍ୟା। କର୍ମ ଉପଯୋଗୀ ବିଦ୍ୟା କ'ଣ ନା, ଯେଉଁ ବିଦ୍ୟା ଅଧ୍ୟୟନ କଲା ପରେ ଜଣେ ବ୍ୟକ୍ତି ସେଇ ରିଲେଟେଡ଼ କର୍ମକୁ ଯାଇଥାଏ ବା ସେଇ ସମ୍ପର୍କିତ କର୍ମ ପ୍ରାପ୍ତି କରିଥାଏ, ତାକୁ କୁହନ୍ତି କର୍ମ ଉପଯୋଗୀ ବିଦ୍ୟା। ଆପଣଙ୍କର ଦେଖିବେ, 10th ପର୍ଯ୍ୟନ୍ତ ସମସ୍ତ ଷ୍ଟୁଡେଣ୍ଟଙ୍କର, ସମସ୍ତ ବିଦ୍ୟାର୍ଥୀଙ୍କର ବିଦ୍ୟା ସମାନ। 10th ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କର ସମାନ ପାଠ ପଢ଼ନ୍ତି। କିନ୍ତୁ 10th ପରେ ଗୋଟେ ଅପସନ୍ ଆସେ ଯେ ଆପଣଙ୍କର +2 ଫାର୍ଷ୍ଟ ଇୟର୍ରେ ଆପଣ ସାଇନ୍ସ ନେବେ ନା ଆପଣଙ୍କର କମର୍ସ ଲାଇନ୍ରେ ଯିବେ ନା ଆର୍ଟ୍ସ ଯିବେ। ଯେଉଁଠି ବାଛିବାର କଥା ଆସିଲା, କର୍ମ ଅନୁସାରେ ଆମକୁ ବାଛିବାକୁ ପଡ଼ିଲା ବା ପିଲାମାନଙ୍କୁ ବାଛିବାକୁ ପଡ଼ିଲା। କ'ଣ ନା, ଯଦି ଜଣେ ଇଞ୍ଜିନିୟରିଂ କରିବେ, ଯଦି ଜଣେ ମେଡ଼ିକାଲ ଫିଲ୍ଡରେ ଯିବେ, ତାହେଲେ ଡେଫିନେଟଲି ସେ ତ ସାଇନ୍ସ ହିଁ ନେବେ। ଆର୍ଟ୍ସ ପିଲା ତ ଆପଣଙ୍କର ଯାଇପାରିବେନି ଆପଣଙ୍କର ଇଞ୍ଜିନିୟରିଂ ଲାଇନ୍ରେ ବା ଚିକିତ୍ସା ବିଜ୍ଞାନ ମେଡ଼ିକାଲ ଲାଇନ୍ରେ ଯାଇପାରିବେନି, ତେଣୁ ସାଇନ୍ସକୁ ବାଛିବାକୁ ପଡ଼ିବ। ଯଦି ଆପଣଙ୍କର ଧରନ୍ତୁ ଆପଣ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, କଷ୍ଟ ଆକାଉଣ୍ଟାଣ୍ଟ ଏଇ ବିଭାଗରେ ଯିବା ପାଇଁ ଚାହିଁଲେ, ତାହେଲେ ବାଧ୍ୟ ହୋଇ ଆପଣଙ୍କୁ କମର୍ସ ନେବାକୁ ପଡ଼ିବ, କାହିଁକିନା ଆପଣ କମର୍ସ ବା ବାଣିଜ୍ୟିକ ବିଦ୍ୟା ଆପଣଙ୍କୁ କରିବାକୁ ପଡ଼ିବ। ତେଣୁ ଏଠି ଯେଉଁ ଅପସନ୍ ରହିଲା, ଆପଣଙ୍କର 10th ପରେ ଯେଉଁ ଅପସନ୍ ରହିଲା, ସେ ଅପସନ୍ ପାଇଁ ତାକୁ କୁହାଗଲା କର୍ମ ଉପଯୋଗୀ ବିଦ୍ୟା। ତେଣୁ କର୍ମକୁ ଚାହିଁକିରି, ଲାଇନ୍କୁ ଚୁଜ୍ କରିକିରି ସେଇ ଅନୁସାରେ ବିଦ୍ୟାକୁ ଆପଣ ନେବେ, ବାଛିବେ, ସାଇନ୍ସ, କମର୍ସ, ଆର୍ଟ୍ସକୁ ବାଛିବେ। ତେଣୁ ଏଇ ଯେଉଁ ବିଦ୍ୟା, ଇଏ ଆପଣଙ୍କ ଫିଫ୍ଥ ହାଉସ୍ରେ ଆସିବ। ତାପରେ ଆପଣ ଯେଉଁ ହାୟର ଷ୍ଟଡି ଯେଉଁଥିରେ କରିବେ, ଆପଣଙ୍କର ଧରନ୍ତୁ ଜଣେ ମ୍ୟାନେଜମେଣ୍ଟ ବା MBA କଲା, ଜଣେ କଷ୍ଟ ଆକାଉଣ୍ଟିଂ କଲା, ଜଣେ ଚିକିତ୍ସା ବିଜ୍ଞାନରେ ଗଲା, ଜଣେ IT ବା ସଫ୍ଟୱେରରେ ଗଲା, ଜଣେ ଧରନ୍ତୁ ପ୍ଲେନ୍ ଗ୍ରାଜୁଏସନ୍ କରିକିରି ସିଟି ବା ବିଇଡ଼ି କଲା। ତ ଏପରି ସ୍ଥିତିରେ ମଧ୍ୟ ଆପଣଙ୍କର ଯେଉଁ ଦେଖାଗଲା ଯେ ଉଚ୍ଚ ବିଦ୍ୟା ଇଏ ମଧ୍ୟ ପଞ୍ଚମ ସ୍ଥାନରୁ ଆସିବ। ତେଣୁ ବିଦ୍ୟା ଦୁଇଟା ସ୍ଥାନରୁ ଆସିବ, ଚତୁର୍ଥ ସ୍ଥାନ, ପଞ୍ଚମ ସ୍ଥାନ। ଚତୁର୍ଥ ସ୍ଥାନ ବିଦ୍ୟାର ସ୍ଥାନ ବା ଆପଣ ସାଧନା ଉପଯୋଗୀ ବିଦ୍ୟା, ପଞ୍ଚମ ସ୍ଥାନ ହେଉଛି କର୍ମ ଉପଯୋଗୀ ବିଦ୍ୟା। ତେଣୁ କର୍ମ ଉପଯୋଗୀ ବିଦ୍ୟା ସ୍ଥାନରେ ଯଦି ରାହୁ ରହିଯାଇଥାନ୍ତି, ଅର୍ଥାତ୍ ପଞ୍ଚମ ସ୍ଥାନରେ ଯଦି ରାହୁ ଥାନ୍ତି, ମନେ ରଖନ୍ତୁ, ପଞ୍ଚମ ସ୍ଥାନରେ ଯଦି କେତୁ ଥାନ୍ତି, ପଞ୍ଚମ ସ୍ଥାନକୁ ଯଦି ଶନିଙ୍କର ଦୃଷ୍ଟି ରହିଥାଏ, ପଞ୍ଚମ ସ୍ଥାନକୁ ଯଦି ଶନି ମଙ୍ଗଳ ଉଭୟଙ୍କ ଦୃଷ୍ଟି ରହିଥାଏ, ତାହେଲେ ଡେଫିନାଇଟଲି ବିଦ୍ୟାର୍ଥୀଟିଏ 10th ପର୍ଯ୍ୟନ୍ତ ବହୁତ ଭଲ ପାଠ ପଢ଼ୁଥାଏ, ପରସେଣ୍ଟେଜ 90 ଏଭବ ରହିଥାଏ, କିନ୍ତୁ +2 ବେଳକୁ ତାର ଡିଗ୍ରେଡେସନ୍ ହୁଏ ଏବଂ ସେ ବାଧ୍ୟ ହୋଇ ସେ ନମ୍ବର ତାର 15%, 20%, 30% ଭଳି ନମ୍ବର ମଧ୍ୟ କମିଯାଇଥାଏ ଏବଂ ପଢ଼ାପଢ଼ି ଆଗ ଭଳି କରେ ନାହିଁ। ସେଇଭଳି ଆମେ ଦେଖିବା, ଆପଣଙ୍କର ଚତୁର୍ଥେଶ, ଫୋର୍ଥ ଲର୍ଡ଼ ଯଦି ଜାତକରେ ଆପଣଙ୍କର ଚତୁର୍ଥ ସ୍ଥାନ ଠାରୁ ଷଷ୍ଠ, ଅଷ୍ଟମ, ଦ୍ୱାଦଶ, ଫୋର୍ଥ ହାଉସ୍ରୁ ଆପଣ ଲଗ୍ନର ଷଷ୍ଠ, ଅଷ୍ଟମ, ଦ୍ୱାଦଶ ନୁହଁ, ଲଗ୍ନର 8, ଆପଣଙ୍କର 6, 8, 12 ନୁହଁ, ଚତୁର୍ଥ ସ୍ଥାନ ଠାରୁ ଓନ୍ ହାଉସ୍ରୁ ଯଦି ଷଷ୍ଠ, ଅଷ୍ଟମ ବା ଦ୍ୱାଦଶ ହୋଇଥାନ୍ତି କିମ୍ବା ଲଗ୍ନର ମଧ୍ୟ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ହୋଇଥାନ୍ତି ଚତୁର୍ଥ ଆଧିପତି, ଏପରି ସ୍ଥିତିରେ କ'ଣ ହୁଏ ନା, ପିଲା ଷ୍ଟାର୍ଟିଂରେ ଅର୍ଥାତ୍ ଆପଣଙ୍କର ପଞ୍ଚମ ପର୍ଯ୍ୟନ୍ତ ଧରନ୍ତୁ ଭଲ ପଢ଼ିଲା, କିନ୍ତୁ ସପ୍ତମ, ଅଷ୍ଟମ, ନବମ, ଦଶମ ଆଦୌ ଭଲ ପଢ଼େ ନାହିଁ। କିନ୍ତୁ ସୌଭାଗ୍ୟବଶତଃ ଯଦି ପଞ୍ଚମ ସ୍ଥାନକୁ ବୃହସ୍ପତି ଦେଖୁଛି, ଉଚ୍ଚ ବିଦ୍ୟା ସ୍ଥାନକୁ, ହାୟର ଷ୍ଟଡିକୁ, ତାହେଲେ ସେ +2 ପରେ ପୁରା ବଦଳି ଯାଇଥାଏ। +2 ଠାରୁ ପଢ଼ାପଢ଼ି ପାଇଁକା ଫୋକସ୍ କରେ ଏବଂ ଭଲ ନମ୍ବର ରଖେ ଏବଂ ଯେଉଁ ବିଭାଗରେ ଆଶା କରେ, ଯେଉଁ ଲାଇନ୍ରେ ଯିବା ପାଇଁ ଚିନ୍ତା କରେ, ସେଇ ଲାଇନ୍ରେ ପାଠ ପଢ଼େ ଏବଂ ଆଗକୁ ମଧ୍ୟ ଭଲ କର୍ମ ପ୍ରାପ୍ତି କରିଥାଏ। ତେଣୁ ଶାସ୍ତ୍ର କହେ, କର୍ମ ସା କର୍ମ ନିର୍ବନ୍ଧୟେତ। କର୍ମ ଏଇଭଳି ଏକ କର୍ମ ହେବା ଦରକାର ଯେଉଁ କର୍ମ ଆପଣଙ୍କୁ ବନ୍ଧନ ଶୂନ୍ୟ ହେବ, ଅର୍ଥାତ୍ ଯେଉଁ କର୍ମ ଆପଣଙ୍କୁ ଶାନ୍ତି ପ୍ରଦାନ କରିବ, ମୁକ୍ତି ପ୍ରଦାନ କରିବ, ଆପଣ ନିଜ ଇଚ୍ଛା ଅନୁସାରେ କାମ କରିପାରିବେ, ଆପଣଙ୍କୁ ସ୍କୋପ୍ ମିଳିବ। ତେଣୁ ଯଦି ଜାତକରେ ପଞ୍ଚମେଶ, ଫିଫ୍ଥ ଲର୍ଡ଼ ଏବଂ କର୍ମେଶ, କର୍ମାଧିପତି, 10th Lord ଯଦି ଏକତ୍ର ଫିଫ୍ଥରେ, 10thରେ, ଲଗ୍ନରେ ଅର୍ଥାତ୍ ଫାର୍ଷ୍ଟ ହାଉସ୍ରେ, ଫୋର୍ଥ ହାଉସ୍ରେ ବା ଆପଣଙ୍କର ନାଇନ୍ଥ ହାଉସ୍ରେ ଥାନ୍ତି, ଗୁରୁ ବା ବୃହସ୍ପତିଙ୍କ ଦୃଷ୍ଟି ଥାଏ, ସେ ବ୍ୟକ୍ତି ବିଶେଷଙ୍କର ଆପଣଙ୍କର ଷ୍ଟଡି ଲାଇଫ୍, ଯେଉଁ ଲାଇନ୍ରେ ଉଚ୍ଚ ବିଦ୍ୟା, ହାୟର ଷ୍ଟଡି ଲାଇଫ୍ ଏବଂ ହାୟର ଷ୍ଟଡି ଯେଉଁ କ୍ଷେତ୍ରରେ କରିଛନ୍ତି, ଯେଉଁ ଡିପାର୍ଟମେଣ୍ଟ କରୁଛନ୍ତି, ସେଇ ଡିପାର୍ଟମେଣ୍ଟ ମଧ୍ୟ କାମ ପାଇଥାନ୍ତି। ବେଳେବେଳେ ଦେଖାଯାଏ ଆପଣଙ୍କର ଇଚ୍ଛା ଯେ ଆପଣ ପଢ଼ାପଢ଼ି କଲେ କେଉଁଥିରେ ନା IT ବା ସଫ୍ଟୱେରରେ ପଢ଼ାପଢ଼ି କଲେ ବା ମେକାନିକାଲରେ ପଢ଼ାପଢ଼ି କଲେ, କିନ୍ତୁ ଚାକିରି କଲାବେଳକୁ ଆପଣ ବ୍ୟାଙ୍କିଂ ଲାଇନ୍ରେ କଲେ। ତା ମାନେ ଆପଣ ଆପଣଙ୍କ ଭବିଷ୍ୟତ ଭାଗ୍ୟକୁ ଦେଖିନାହାନ୍ତି, ଆପଣ କେଉଁ ଲାଇନ୍ରେ ଯିବେ। ଆପଣଙ୍କ ଜାତକରେ ଫାଇନାନ୍ସ, ବ୍ୟାଙ୍କିଂ, ମ୍ୟାନେଜମେଣ୍ଟ ଏଇ ଯୋଗ ଅଛି, କାରଣ ଜାତକରେ ମଙ୍ଗଳ ବୃହସ୍ପତି ଏକାଠି ଅଛନ୍ତି, ବୃହସ୍ପତି ମଙ୍ଗଳଙ୍କର ଦୃଷ୍ଟି ଅଛି। ଆପଣ ବୃହସ୍ପତିଙ୍କ ଠାରୁ ମଙ୍ଗଳ ନବମରେ ବା ଆପଣଙ୍କର ମଙ୍ଗଳ ଠାରୁ ବୃହସ୍ପତି ପଞ୍ଚମରେ ଅଛନ୍ତି। ଏଇ ଯେଉଁ ସ୍ଥିତି ଗୁଡ଼ିକ ଅଛି, କିଛିଟା ଯୋଗ ଅଛି ବା ବୁଧାଦିତ୍ୟ ଯୋଗ ଅଛି, ତ ଏଗୁଡ଼ିକ ବ୍ୟାଙ୍କ, ବୀମା, ଫାଇନାନ୍ସକୁ ଆପଣଙ୍କର କର୍ମ ପାଇଁକି ଆପଣଙ୍କୁ ଇଣ୍ଡିକେସନ୍ କଲା।
କିନ୍ତୁ ଆପଣ କେଉଁଥିରେ ପଢ଼ିଲେ ନା ଆପଣ IT ଲାଇନ୍ରେ ଗଲେ। ତ ଆପଣ ଜାଣିନାହାନ୍ତି ଆପଣ କେଉଁ ଲାଇନ୍ରେ ଭବିଷ୍ୟତକୁ ଯିବେ, ସେଥିପାଇଁ ଆପଣ IT ପଢ଼ିଲେ। କିନ୍ତୁ IT ପଢ଼ି ସାରିଲା ପରେ ଆଇଟିରେ ଜବ୍ କରିବାକୁ ଇଚ୍ଛା ହେଲାନି। ବହୁତ ପିଲାଙ୍କର ଯେମିତି ସେମ୍ ଫିଲ୍ଡରେ ଇଚ୍ଛା ହେଲାନି, ସେ ବ୍ୟାଙ୍କିଂ ଲାଇନ୍ରେ ବାଧ୍ୟ ହୋଇକରି କର୍ମ କଲେ ବା ବ୍ୟାଙ୍କିଂ ଲାଇନ୍ ତାଙ୍କୁ ପରବର୍ତ୍ତୀ ସମୟରେ ଭଲ ଲାଗିଲା, ସେଥିରେ ଆପ୍ଲାଏ କଲେ, ପାଇଗଲେ। ତେଣୁ ଯଦି ପିତାମାତା ବା ଯଦି ବିଦ୍ୟାର୍ଥୀ ପ୍ରଥମରୁ ଜାଣିପାରିବେ ଯେ ଆମ ଭାଗ୍ୟରେ କେଉଁ ରିଲେଟେଡ଼୍ ଜବ୍ ଅଛି ଏବଂ ସେଇ ରିଲେଟେଡ଼୍ ଯଦି ବିଦ୍ୟାକୁ ଅଧ୍ୟୟନ କରିବେ, ତାହେଲେ ଡେଫିନେଟଲି ତାଙ୍କ କର୍ମଜୀବନ ମଧ୍ୟ ତାଙ୍କୁ ଶାନ୍ତି ପ୍ରଦାନ କରିବ ଏବଂ ତାଙ୍କର କର୍ମର ଫ୍ୟୁଚର୍ ବା ସ୍କୋପ୍ ବା ପ୍ରୋଗ୍ରେସ୍ ବହୁତ ଭଲ ରହିବ। ତେଣୁ ଆପଣମାନେ ଆପଣ ସନ୍ତାନମାନଙ୍କର ଜାତକ ବା କୁଣ୍ଡଳୀକୁ ନିଶ୍ଚୟ ଗଣନା କରନ୍ତୁ ଜଣେ ଯୋଗ୍ୟ ଦକ୍ଷ ଜ୍ୟୋତିର୍ବିଦଙ୍କ ନିକଟରେ, କିମ୍ବା ମୋ ସହିତ ମଧ୍ୟ ଆପଣ ବ୍ୟକ୍ତିଗତ ଭାବରେ ଆପଏଣ୍ଟମେଣ୍ଟ ନେଇ ଆସି ଦେଖା କରନ୍ତୁ ଯେ ପିଲା କେଉଁ ଲାଇନ୍ରେ ଯିବ ଏବଂ କେଉଁଥିରେ ତା'ର ଭବିଷ୍ୟତ ଜୀବନ ଭଲ ହେବ ବା ଶୁଭପ୍ରଦ ହେବ। ଦର୍ଶକ ବନ୍ଧୁ, ଜାଣିଲେ ବିଦ୍ୟାର୍ଥୀମାନଙ୍କର ଜାତକରେ କ'ଣ ପାଇଁ ଅଚାନକ ବିଦ୍ୟାରେ ବାଧା ସୃଷ୍ଟି ହୋଇଥାଏ, କ'ଣ ପାଇଁ ଭଲ ପଢ଼ୁଥିବା ପିଲାଟି ପାଠ ଭଲ ପଢ଼ିପାରେ ନାହିଁ। ଏବେ ଆସନ୍ତୁ ଜାଣିବା ଆପଣମାନେ ଅନାଇ ବସିଥିବା ଆପଣମାନଙ୍କର ଆଜି ଦିନ ରାଶିଫଳ ସମ୍ପର୍କରେ। ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ଆଜି ଦିନଟି ଆପଣମାନଙ୍କର କିପରି ବିତିବ ସେ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ସ୍ଥିତି ମଜବୁତ ରହିବ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ସାନ ଭାଇଙ୍କ ଠାରୁ କିଛି ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ପୂର୍ବରୁ କୌଣସି ଜମିବାଡ଼ି ବା ଜାଗାବାଡ଼ିକୁ ନେଇ ସମସ୍ୟା ଥିଲେ, ବିବାଦ ଥିଲେ ତାହା ଦୂରୀଭୂତ ହେବ। ମହିଳାମାନଙ୍କ ପାଇଁ ଦିନଟି ଅତି ଶୁଭପ୍ରଦ ରହିଛି। ବିଶେଷ କରି ବିଦ୍ୟାର୍ଥୀମାନେ ଯଦି କିଛି ନୂତନ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ଚାହୁଁଛନ୍ତି ବା ଉଚ୍ଚ ବିଦ୍ୟା ହାୟର ଷ୍ଟଡି ପାଇଁ କିଛି ଚିନ୍ତା କରୁଛନ୍ତି, ତାହେଲେ ଆଜି ଦିନରେ ଡେଫିନେଟଲି ଶୁଭଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ପକ୍ଷୀମାନଙ୍କୁ କିଛି ଦାନା ବା ମୁଗ ଦାନା ପକ୍ଷୀଙ୍କୁ ଖାଇବା ପାଇଁ ଦିଅନ୍ତୁ। ଦିନଟି ଶୁଭପ୍ରଦ ହେବ। ବୃଷ ରାଶି। ଆୟ ଅନୁସାରେ ବ୍ୟୟ ଅଧିକ ବଢ଼ିଯାଇପାରେ, ଖର୍ଚ୍ଚର ମାତ୍ରା ଦିନଟିରେ ବଢ଼ିପାରେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ପୂର୍ବରୁ କିଛି ଜମିବାଡ଼ିକୁ ନେଇ ଡିସ୍ପ୍ୟୁଟ୍ ଥିଲେ ବା ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ଆପଣ ଯୋଗଦାନ କରିବେ। କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କର ମଜବୁତ ରହିବ। ବ୍ୟବସାୟୀମାନେ ବ୍ୟବସାୟରୁ ପ୍ରଚୁର ଅର୍ଥ ଆଜିର ରୋଜଗାର କରିବେ ବା ଆର୍ଥିକ ଦୃଷ୍ଟିକୋଣରୁ ବ୍ୟବସାୟୀ ଭାଇମାନେ ସଫଳତା ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, ଧଳା ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, କିଛି ଅତର ବା ପରଫ୍ୟୁମ୍ ନିଜ ପୋଷାକରେ ପକାଇ ଆପଣ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ଆପଣଙ୍କର ନିଜର ସ୍ଥିତି ଆପଣଙ୍କୁ ଆଗକୁ ବଢ଼ାଇବାରେ ସହାୟକ ହେବ। ଆପଣ ପରିଶ୍ରମୀ ହେବେ ଦିନଟିରେ। ଯେଉଁ ପୂର୍ବରୁ ପ୍ଲାନିଂ କରିଛନ୍ତି, ସେ ପ୍ଲାନ୍ ଗୁଡ଼ିକୁ ଆପଣ ଆଜି ଦିନରେ ସଫଳ ରୂପାୟିତ କରିପାରିବେ ବା ପ୍ରପର ଏକ୍ଜିକ୍ୟୁଟ୍ କରିପାରିବେ। ମହିଳାମାନଙ୍କ ପାଇଁ ଦିନଟି ଭଲ ଥିବାରୁ କର୍ମଜୀବୀ ମହିଳାମାନେ କର୍ମରେ ସଫଳତା ପ୍ରାପ୍ତି କରିବେ। ଏପରିକି ଗୃହିଣୀମାନେ ଆଜି ଦିନରେ ବୟସ୍କ ଲୋକଙ୍କ ଠାରୁ, ପିତାମାତାଙ୍କ ଠାରୁ ବା ଶାଶୁ ଶ୍ୱଶୁରଙ୍କ ଠାରୁ କିଛି ପ୍ରଶଂସା ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଆଜି ଦିନରେ ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଦିନଟି ଶୁଭପ୍ରଦ ଥିବାରୁ ବ୍ୟବସାୟର ସଂପ୍ରସାରଣ କରିପାରିବେ, ବ୍ୟବସାୟକୁ ବଢ଼ାଇ ପାରିବେ ଏବଂ ପୁଞ୍ଜି ଇନଭେଷ୍ଟମେଣ୍ଟ କଲେ ଏହା ମଧ୍ୟ ଶୁଭପ୍ରଦ ହେବ। ଶୁଭ ରଙ୍ଗ ହିସାବରେ ସବୁଜ, ନୀଳ ଏବଂ ଆକାଶୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ, ମା ଦୁର୍ଗାଙ୍କୁ ଧ୍ୟାନ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। କର୍କଟ ରାଶି। ମାନସିକ ଚିନ୍ତାକୁ ନେଇ କେତେକାଂଶରେ ଚିନ୍ତିତ ହୋଇପାରନ୍ତି। ଆଜି ଦିନରେ ଆପଣଙ୍କ ପାଖରେ ଟିକେ ରୁକ୍ଷ ସ୍ୱଭାବ ହୋଇପାରେ, ଆପଣ ଦେଖା ଦେଇପାରେ, ଆପଣ କଡ଼ା କଥା ଟିକେ କହିପାରନ୍ତି। ବିବାଦୀୟ ମନ୍ତବ୍ୟ ଠାରୁ ଦୂରେଇ ରୁହନ୍ତୁ। ପାଖ ପଡ଼ୋଶୀଙ୍କ ସହିତ କିଛି ଅପ୍ରୀତିକର ପରିସ୍ଥିତି ଥିବାରୁ ତାଙ୍କ ସହିତ ସମ୍ବନ୍ଧ ଭଲ ରଖିବାକୁ ଚେଷ୍ଟା କରନ୍ତୁ। କର୍ମକ୍ଷେତ୍ରରେ ଚାପଗ୍ରସ୍ତ ହୋଇ କର୍ମ କରିପାରନ୍ତି ବା କୌଣସି ସହକର୍ମୀଙ୍କ ସହିତ ଅଯଥା ବିବାଦ ହୋଇପାରେ, ଜଗି ରଖି ଚଳନ୍ତୁ। ବ୍ୟବସାୟୀମାନେ ଅଧିକ ଇନଭେଷ୍ଟମେଣ୍ଟ କରିବା ଆପଣଙ୍କ ପାଇଁ ଠିକ୍ ହେବ ନାହିଁ। ଆଜି ଦିନରେ କର୍କଟ ରାଶିର ବ୍ୟକ୍ତିବିଶେଷ ସେୟାର ମାର୍କେଟ ଠାରୁ ଦୂରେଇ ରୁହନ୍ତୁ।
ଜମା ଆଜି କୌଣସି ଇନଭେଷ୍ଟମେଣ୍ଟ ସେୟାର ମାର୍କେଟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 2କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଭଗବାନ ଗଣେଶଙ୍କ ନିକଟରେ ବୁନ୍ଦି ଲଡ଼ୁ ଲାଗି କରି ଦୂରଯାତ୍ରା କରନ୍ତୁ। ସିଂହ ରାଶି। ଆୟର ସ୍ଥିତି ଆପଣଙ୍କ ପାଇଁ ଉତ୍ତମ ରହିବ। ବିଭିନ୍ନ ଦୃଷ୍ଟିକୋଣରୁ ଆପଣ ଆୟର ସ୍ରୋତ ବଢ଼ିବ ବା ଲାଭବାନ ହୋଇପାରିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଭାଇ ଭଉଣୀଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ପୂର୍ବରୁ ଯେଉଁ ବାଧାବିଘ୍ନ ଥିଲା, ସେ ବାଧାବିଘ୍ନ ଦୂରୀଭୂତ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଲାଲ ଏବଂ ହଳଦୀ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ନମ୍ବର 1, 1କୁ ବ୍ୟବହାର କରନ୍ତୁ। ଏବଂ ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ତମ୍ବା ଢାଳରେ ଆପଣ ଜଳ ଏବଂ ଗୋଟିଏ ରକ୍ତବର୍ଣ୍ଣର ପୁଷ୍ପ ଅର୍ଥାତ୍ ମନ୍ଦାର ଫୁଲ ଥୋଇ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ। ମନ୍ଦାର ଫୁଲଟି ମଧ୍ୟ ଅର୍ପଣ କରନ୍ତୁ। ଦିନଟି ଶୁଭପ୍ରଦ ହେବ। କନ୍ୟା ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ ଯେଉଁ ଯୋଜନା ଗୁଡ଼ିକ ଥିଲା, ସେ ଯୋଜନା ଗୁଡ଼ିକୁ ବାସ୍ତବ ରୂପରେଖ ଦେଇପାରିବେ। କର୍ମକ୍ଷେତ୍ରରେ ସାଧାରଣ କଥାକୁ ନେଇ ଟିକେ ଚିନ୍ତିତ ହୋଇପାରନ୍ତି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ବ୍ୟବସାୟୀମାନେ ବ୍ୟବସାୟରେ ଅର୍ଥ ଉପାର୍ଜନ କରିବେ। ଗୃହିଣୀମାନଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଆକାଶୀ। ଶୁଭ ସଂଖ୍ୟା ନମ୍ବର 5 ଏବଂ 6, ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ସେତେବେଳେ ଗୋଟିଏ ସବୁଜ ରଙ୍ଗର ରୁମାଲ ନିଜ ପାଖରେ ରଖନ୍ତୁ ବା ମୟୂର ଚନ୍ଦ୍ରିକାଟିଏ ପାଖରେ ପର୍ସରେ ବା ପକେଟରେ ରଖି ଦୂରଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷ କର୍ମକ୍ଷେତ୍ରକୁ ନେଇ ଦୂରଯାତ୍ରା କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଟ୍ରାନ୍ସପୋର୍ଟ, ଏକ୍ସପୋର୍ଟ, ଟେକ୍ସଟାଇଲ୍ସ ଇଣ୍ଡଷ୍ଟ୍ରି ଏ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ବା ବ୍ୟବସାୟ କରୁଛନ୍ତି, ସେମାନେ ସୁନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ସାହିତ୍ୟିକ, ସଙ୍ଗୀତିକ ଲେଖକ ପାଇଁ ମଧ୍ୟ, ଲେଖକଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଆଜି ଦିନରେ କୌଣସି ଅନୁଷ୍ଠାନ ଦ୍ୱାରା ଆପଣ ସମ୍ବର୍ଦ୍ଧିତ ହୋଇପାରନ୍ତି, ସମ୍ବର୍ଦ୍ଧନା ଲାଭ କରିପାରନ୍ତି। କୌଣସି ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। ଦାମ୍ପତ୍ୟ ଜୀବନରେ କିଛି ଅଶାନ୍ତି ଥିଲେ ତାହା ଦୂରୀଭୂତ ହେବ। ଭ୍ରମଣ ଯୋଗ ଥିବାରୁ ଦୂରସ୍ଥାନକୁ ଭ୍ରମଣ କିମ୍ବା ବନ୍ଧୁ ଦର୍ଶନର ଯୋଗ ରହିଛି। ଶୁଭ ରଙ୍ଗ ଧଳା, ସବୁଜ, ନୀଳ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ କେବଳ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଆପଣ ବାହାରିବା ସମୟରେ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। ଭଗବାନ ନାରାୟଣଙ୍କ ନିକଟରେ ବା ବିଷ୍ଣୁଙ୍କ ନିକଟରେ କିଛି ତୁଳସୀ ପତ୍ର ଏବଂ ସୁବାସିତ ଧଳା ଫୁଲ ଅର୍ପଣ କରନ୍ତୁ। ଦେଖିବେ ଦିନଟି ଶୁଭପ୍ରଦ ହେବ। ବିଛା ରାଶି। ମାନସିକ ଚିନ୍ତା ଯାହା ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। ମାତ୍ର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଟିକେ ଚିନ୍ତିତ ରହିବେ। ଶରୀରରେ ଏସିଡ଼ିଟି ବା ଗ୍ୟାଷ୍ଟ୍ରିକ୍, କୋଷ୍ଠକାଠିନ୍ୟ, ପେଟଜନିତ ସମସ୍ୟା, ମୁଣ୍ଡ ବିନ୍ଧିବା, ଭାଇରାଲ ଜ୍ୱର ବା ଫିଭର ଦେଖାଦେଇପାରେ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତିତ ହେବେ। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ କଳହ ଦେଖାଦେବ। ପିଲାଙ୍କର ଚିନ୍ତାକୁ ନେଇ ବା ସନ୍ତାନମାନଙ୍କର ଚିନ୍ତାକୁ ନେଇ ଆଜି ଚିନ୍ତିତ ହେବେ। ଆପଣଙ୍କ ପାଇଁ ଦିନ ଭଲ ଯାଉନଥିବାରୁ ଜଗି ରଖି ଚଳନ୍ତୁ। ଅଧିକ ଆପଣ ଶୁଭଫଳ ପ୍ରାପ୍ତି ପାଇଁ ସବୁଜ, ଖଇର ଏବଂ ଆପଣଙ୍କର ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ହନୁମାନଙ୍କୁ ଦର୍ଶନ କରନ୍ତୁ। ଯଦି ସମ୍ଭବ ହୁଏ ତେବେ ହନୁମାନ ଚାଳିଶା ପାଠ କରି ଯାତ୍ରା କରନ୍ତୁ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ଦୂରଦୃଷ୍ଟି ସମ୍ପନ୍ନ ହେବେ।
ଦୂରଦୃଷ୍ଟି ସମ୍ପନ୍ନ ହୋଇ ଭବିଷ୍ୟତ ପାଇଁ କିଛି ଯୋଜନା ବା ପ୍ଲାନିଂ କରିପାରନ୍ତି। ନୂତନ ଭୂମି, ଜମି, ଯାନବାହନ କ୍ରୟ କରିବାର ବିଚାର ମନକୁ ଆସିବ। ଆଜି ଦିନରେ ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ରହିଛି। ଯେଉଁମାନେ ଶିକ୍ଷକତା କରୁଛନ୍ତି ବା ଟିଚରସିପ୍, ଲେକ୍ଚରସିପ୍ ଆଦି ଫିଲ୍ଡରେ ଅଛନ୍ତି, ଫାଇନାନ୍ସ, ବ୍ୟାଙ୍କିଂ, ଇନ୍ସୁରାନ୍ସ ସେକ୍ଟରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଯଥେଷ୍ଟ ଭଲ ରହିଛି। ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହେବେ। ଶୁଭ ରଙ୍ଗ ହିସାବରେ ହଳଦୀ, ସବୁଜ ଏବଂ ଗୋଲାପୀ ରଙ୍ଗକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି ବିତିବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ କର୍ମକ୍ଷେତ୍ରକୁ ନେଇ ସାମାନ୍ୟ ଭାବରେ ଚିନ୍ତିତ ହୋଇପାରନ୍ତି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ରହିବ। ନିଜ ଅନ୍ତରର କଥା ବା ଗୁପ୍ତ କଥାକୁ ଅନ୍ୟ ଆଗରେ ହଠାତ୍ ପ୍ରକାଶ କରନ୍ତୁ ନାହିଁ। ଆଜି ଦିନରେ ଆପଣ ଉଚ୍ଚ ଆଶା କରି ଖର୍ଚ୍ଚାନ୍ତ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନ ଭଲ ଯାଉଥିବାରୁ ଲେଖାପଢ଼ାରେ ସଫଳତା ପାଇବେ। ଆଜି ଦିନରେ ମହିଳାମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ ବା ସ୍ୱାବଲମ୍ବନଶୀଳ ହେବେ। ଆଜି ଦିନରେ ଆପଣଙ୍କୁ କିଛି ଦୂର ସ୍ଥାନରୁ ଆପଏଣ୍ଟମେଣ୍ଟ ଲେଟର୍ ମିଳିପାରେ ଜବ୍ ପାଇଁକା, ବା ବନ୍ଧୁ ଦର୍ଶନ ହୋଇପାରେ। ବିଦେଶ ଯାତ୍ରା କରିବା ପାଇଁ କିଛି ସୁଯୋଗ ମିଳିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ ଆକାଶୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଆଜି ଦିନରେ ଅଧିକ ଶୁଭଫଳ ପାଇବା ପାଇଁ କାଉଙ୍କୁ କିଛି ରୁଟି ବା ବିସ୍କୁଟ ଖାଇବା ପାଇଁ ଦିଅନ୍ତୁ। କୁମ୍ଭ ରାଶି। ମାନସିକ ଚିନ୍ତା ବା ଚାପ ଯାହା ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। ପାରିବାରିକ ଜୀବନ ସୁଖପ୍ରଦ ହେବ। କର୍ମକ୍ଷେତ୍ରରେ ସମସ୍ତ ପ୍ରକାର ଶୁଭଫଳ ପ୍ରାପ୍ତି କରିବେ। ଦାମ୍ପତ୍ୟ ଜୀବନକୁ ନେଇ ଯାହା ମତ ପାର୍ଥକ୍ୟ ମତାନ୍ତର ଥିଲା ତାହା ଦୂରୀଭୂତ ହେବ। ଅପରାହ୍ନ ସମୟରେ ଦୂରଯାତ୍ରା କରିବା, ବନ୍ଧୁଙ୍କ ଗୃହକୁ ଯାତ୍ରା କରିବା କିମ୍ବା ଆପଣଙ୍କର ଶ୍ୱଶୁରାଳୟ ବା ଶ୍ୱଶୁର ଗୃହକୁ ଯାତ୍ରା କରିବା ବା ଶ୍ୱଶୁର ଘର ସମ୍ପର୍କୀୟ କୌଣସି ବ୍ୟକ୍ତିଙ୍କ ଘରକୁ ଆଗମନ ହେବା, ଏଭଳି ସ୍ଥିତି ରହିଅଛି। ଯେଉଁମାନଙ୍କର ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା ତାହା ଦୂରୀଭୂତ ହେବ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଦିନଟେ ସବୁଜ, ଧଳା, ଗୋଲାପୀ ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 8 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ ଏବଂ ଆଜି ଦିନରେ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣ ବିଜୟୀ ହେବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ମହିଳାମାନଙ୍କ ପାଇଁ, ବିଶେଷ କରି ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଶୁଭ ଥିବାରୁ ଲେଖା ପଢ଼ା ବା ମହିଳାମାନେ ଗୃହ କାର୍ଯ୍ୟରେ ବା କୌଣସି ଅନ୍ୟାନ୍ୟ ସର୍ଭିସ୍ କରୁଥିଲେ ସେଥିରେ ଉଚ୍ଚ ପ୍ରଶଂସା ପାଇପାରିବେ। ଆଜି ଦିନରେ ଆପଣ କିଛି ନୂଆ କାମକୁ ଆରମ୍ଭ କରନ୍ତୁ, ଦେଖିବେ କାର୍ଯ୍ୟ ସୁଚାରୁ ଭାବରେ ସମ୍ପାଦିତ ହେବ। ବିଦେଶ ଯାତ୍ରା ପାଇଁ ଆପଣ ଭିସା ଆପ୍ଲାଏ କରିପାରନ୍ତି ବା ପାସପୋର୍ଟ ପାଇଁ ଆପ୍ଲାଏ କରିପାରନ୍ତି। ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ସେୟାର ମାର୍କେଟରେ କିଛି ଇନଭେଷ୍ଟମେଣ୍ଟ କଲେ ମୀନରାଶିର ବ୍ୟକ୍ତିବିଶେଷ ଶୁଭଫଳ ପାଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ହଳଦୀ ଏବଂ ସବୁଜ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଗୋଟେ ହଳଦିଆ ରୁମାଲ ନିଜ ପର୍ସରେ ବା ପକେଟରେ ରଖି ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନଙ୍କର ଦିନଟି ଶୁଭପ୍ରଦ ହେଉ। ଆପଣମାନଙ୍କ ଜୀବନରେ ଥିବା ବାଧାବିଘ୍ନ ଦୂରୀଭୂତ ହେଉ। ମହାପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଜି ଦିନଟି ଆପଣଙ୍କର ସୁଖମୟ ହେଉ। ରହୁଛି, ଜୟ ଜଗନ୍ନାଥ।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।